ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଆମ ପ୍ରେସ୍ ଭାଇମାନଙ୍କୁ। ଆଉ ମୁଁ ଆପଣମାନଙ୍କୁ thank you କହୁଛି ଏଇଠି ଆସିଥିବା ପାଇଁ। ଆମେ ଯେଉଁ ଫ୍ରୋଜେଟ୍ ରୁଚିର ଗୋଟେ ସିଷ୍ଟର କନସର୍ନ, ଗୋଟେ ଡିଭିଜନ, 10 ବର୍ଷ ହେଲା ଆମେ ବାଲିଯାତ୍ରା କରୁଛୁ। ବାଲିଯାତ୍ରା ତ ବହୁତ ଆଗରୁ କରୁଛୁ। ଆପଣ ଜାଣିଥିବେ ଆମେ କେତେ ବଡ଼ ଫୁଡ଼୍ ଷ୍ଟଲ୍ କରୁ। 1000, more than 1000 people at a time ସେଇଠି ଖାଆନ୍ତି। ତ ସେଇ ଜିନିଷ ରଖିକି ଆମେ ଆଉଟଲେଟ୍ ଆରମ୍ଭ କରିଥିଲୁ, ଫ୍ରୋଜେଟ୍ ଆଉଟଲେଟ୍। ସେଇ ଉଦ୍ଦେଶ୍ୟ ଥିଲା ଫ୍ରୋଜେଟ୍ ଆଉଟଲେଟ୍ କରିବା। ଯେତେବେଳେ ଆମେ ଏଇଟା କଲୁ, ଲୋକଙ୍କର ବହୁତ ପଜିଟିଭ୍ ଆଉ ବହୁତ ରିକ୍ୱାରମେଣ୍ଟ ଆସିଲା ଯେ ଆମକୁ ସବୁ ଜାଗାରେ ମିଳୁ। ତ ଆମେ ଓଡ଼ିଶାର the biggest food, multi food outlet ଆମେ ଗୋଟେ ଓପେନ୍ କରିବାକୁ ଯାଉଛୁ ମହାନଦୀ ବିହାରରେ। କାହିଁକି କଟକ? Because ଆମେ କଟକରୁ ବିଲଙ୍ଗ କରୁଛୁ। ଆମର ବହୁତ ଇଚ୍ଛା ଅଛି କଟକରେ କିଛି ଇନୋଭେଟିଭ୍ ଆଉ ନୂଆ ଜିନିଷ କରିବା ପାଇଁ। ତ ସେଇଥିପାଇଁ ଏଇ ଆଉଟଲେଟ୍ର କରିବାର ଉଦ୍ଦେଶ୍ୟ ସେଇଆ। ତ ଏଇ ଆଉଟଲେଟ୍ରେ ଆପଣଙ୍କୁ ସବୁ ଟାଇପ୍ର ଖାଦ୍ୟ ମିଳିବ। ଇଭେନ୍ ଇନ୍ ଡାଇନିଂ ଆପଣ କରିପାରିବେ, ଆଉ ଯେମିତିକି ଆମେ ରିଲାଏନ୍ସରେ ଯେମିତି ଆପଣ କିଣୁଛନ୍ତି, ସେମିତି ବି ଜିନିଷ କିଣିପାରିବେ।
ଡକ୍ଟର ସରୋଜ ସାହୁ କହୁଛି, ରୁଚି ମସଲାର ମ୍ୟାନେଜିଂ ଡାଇରେକ୍ଟର। ଆପଣ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ଆଜିକି 50 ବର୍ଷ, 60 ବର୍ଷ, 70 ବର୍ଷ ତଳେ ଓଡ଼ିଶାରେ ଖାଦ୍ୟ କଟକରେ ଭଲ ମିଳେ ବୋଲି ସେତେବେଳେ ଥିଲା। ଏବଂ ସେତେବେଳେ ସବୁଠୁ ପୁରୁଣା ହୋଟେଲ ମୋ ବାପାଙ୍କର ଥିଲା ଗନା ସାହୁ ହୋଟେଲ, ଯିଏ ମଟନ୍ ଚାମ୍ପ କରେ, ସିଏ ଖାଦ୍ୟ ତିଆରି କରୁଥିଲେ। ମୁଁ 70-80 ବର୍ଷ ତଳ କଥା କହୁଛି। ଏତେ ଫେମସ୍ ଥିଲା। ଆପଣ ଯେମିତି କଟକ ଆଳୁଦମ ଦହିବରା ଫେମସ୍ ଅଛି, କଟକର ଆଳୁଦମ ଦହିବରା ଫେମସ୍, ସେମିତି ମଟନ୍ ଚାମ୍ପ ଗୋଟେ ଫେମସ୍ ଥିଲା ସେତେବେଳେ। ମୁଁ ବାପାଙ୍କ କତିରେ କାମ କରୁଥିଲି, ମୁଁ ଜାଣିଥିଲି ମଟନ୍ ଚାମ୍ପର ସ୍ୱାଦ କ'ଣ। ଟେକ୍ନୋଲୋଜିଟା ମୁଁ ସେଠୁ ପାଇଥିଲି। ଏବଂ ଯେତେବେଳେ ପିଲାବେଳେ ମୁଁ ଜାଣିଲି ଏଇଟା ଥିଲା, ମୁଁ କ'ଣ ଜାଣିଛି ଆଉ ଏଇଟା ଫ୍ୟୁଚରରେ ଆମେ ଗୋଟେ ପ୍ରୋଜେକ୍ଟ କରିବୁ, କିନ୍ତୁ ସେଠୁ ଜ୍ଞାନ ସଂଗ୍ରହ କରିଥିଲି। କିନ୍ତୁ ବାଇ ଦି ବାଇ ମୁଁ ମସଲା କଲି। ମସଲା କଲା ପରେ ମୋତେ ଗୋଟେ ସୁଯୋଗ ମିଳିଲା ଫରେନ୍ ଯିବା ପାଇଁ, ସାଉଥ କୋରିଆ, ସୁଇଜରଲ୍ୟାଣ୍ଡ, ବିଭିନ୍ନ ଜାଗାକୁ ଗଲି। ସେଠି ଦେଖିଲି ଲୋକ ରୋଷେଇ କରୁନାହାନ୍ତି ଖରାବେଳେ, ଖାଉଛନ୍ତି କ'ଣ? ଏଇ ଟାଇପ୍ର ଫ୍ରୋଜେନ୍ ଫୁଡ଼୍ ସେମାନେ ତିଆରି କରି ହୋଟେଲରେ ଖାଉଛନ୍ତି, ଯେଉଁଟାକି ମାସ ମାସ ଧରି ତାଙ୍କର ଫ୍ରୋଜେନ୍ ଫୁଡ଼୍ ରହୁଛି। ଥରେ ରୋଷେଇ କଲେ ସେ 5 ଦିନ 10 ଦିନ ଖାଇପାରୁଛନ୍ତି। ସେ କନସେପ୍ଟଟା ମୁଁ ସେଠୁ ଭାବିଥିଲି ଟିକେ ଆଣିବି, କିନ୍ତୁ ଆଣିପାରିନଥିଲି। ବର୍ତ୍ତମାନ ମୁଁ ଚାନ୍ସ ପାଇଛି ଆଣିବା ପାଇଁ। ଯେତେବେଳେ ବାଲିଯାତ୍ରା ହେଉଥିଲା, ମୁଁ ବାଲିଯାତ୍ରାରେ ଟ୍ରାଏଲ୍ କରୁ, ବିଭିନ୍ନ ପ୍ରକାର ଆମେ ଟ୍ରାଏଲ୍ କରୁଛୁ, ଲୋକଙ୍କ ସାଙ୍ଗେ ମିଶୁଛୁ, ଲୋକଙ୍କର ମତ ନେଇଛୁ। ସମସ୍ତେ ଚାହିଁଲେ, ସପୋଜ ହଠାତ୍ ଗୋଟେ ଘରକୁ, ଜଣେ ଘରକୁ ଗୋଟେ କୁଣିଆ ଆସିବ, କେଉଁଠି ଆଣି ଆପଣ ବିରିୟାନୀ ରାତିରେ ଦେବେ? ରୁଚିର ଯଦି ଫ୍ରୋଜେନ୍ ଫୁଡ଼୍ ଥିବ, ଆପଣ ସବୁବେଳେ ସବୁ ଆପଣଙ୍କର ଯେମିତି କହନ୍ତି ଅତିଥି ଦେବ, ଅତିଥି ଆସିଲେ ତାଙ୍କୁ ଭଗବାନ ପୂଜା କରୁଛନ୍ତି, ଆମର ଯଦି ଥିବ ଫ୍ରୋଜେନ୍ ଫୁଡ଼୍ର ଖାଇବା, ଆପଣ ଖୁସିରେ ତାଙ୍କୁ ଖୁସି କରିପାରିବେ। ଏଇ ଟାଇପ୍ର
ସାର୍, ମହାନଦୀ ବିହାରରେ ଯୋଉଟା ହେଉଛି, ସେଠି କ'ଣ ଖାସ୍ ରହିଛି ଯାହାକୁ ଲୋକମାନେ ଆକୃଷ୍ଟ ହେବେ?
ମହାନଦୀ ବିହାରରେ ଆପଣଙ୍କର ଯେଉଁ ଫ୍ରୋଜେନ୍ ଫୁଡ଼୍ ରହିଛି, ସେଠି ଯେମିତି ପଖାଳ ସମସ୍ତେ ଚାହିଁଲେ ପାଇପାରିବେନି, ପୋଡ଼ପିଠା ରଜରେ ହୁଏ, ଆଉ ହେଇପାରିବନି ଅନ୍ୟବେଳେ, ଏଣ୍ଡୁରି ପିଠା,
ମାନେ ଓଡ଼ିଆ ପାରମ୍ପରିକ ଖାଦ୍ୟ ମଧ୍ୟ ମିଳିବ।
ଓଡ଼ିଆ ପାଣିର ସବୁ ଖାଦ୍ୟ ସବୁବେଳେ ମିଳିପାରିବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।